ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପୁରା ସକାଳୁ ସକାଳୁ ଦେଖିପାରୁଥିବେ ଆମର ମାନେ ସମସ୍ତେ ଉଠି ପଡ଼ିଥିବେ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 9ଟା, 9:30। ଆକ୍ଚୁଆଲି ଆମ ପ୍ଲାନିଂ ଅନୁସାରେ ଆଜି ସୁଟିଂ ଥିଲା 8ଟା ବେଳେ। ଏଠି ଜଣେ ପାଖାପାଖି ଜଣେ ମାନେ ପିଲା ବି ଠିକ୍ ହେଇଥିଲା, ମାନେ ଆମର ୟା ସାଙ୍ଗର ତା ସାଙ୍ଗ ହେଇକି ସେ ମାନେ ରୋଲ୍ କରିଥାନ୍ତା, ବଟ୍ ଟିକେ ପ୍ରୋବ୍ଲେମ୍ ଏଠି ଟିକେ ହେଇଯାଇଛି। ଆମର ଏ ରୁମ୍ ଟିକେ ପ୍ରୋବ୍ଲେମ୍ ହେଇଛି, ତ ଏ ରୁମ୍ ଛାଡ଼ିକି ଆମକୁ ଅଲଗା ରୁମ୍ ସିଫ୍ଟ କରିବା ପାଇଁ ପଡ଼ିବ। ରାତିରେ ଏଠି ଥଣ୍ଡା ପ୍ରବଳ ଜୋର ହେଉଛି ହେଲା, ତ ସେଥିପାଇଁ ଏ ରୁମ୍ ମାନେ ଛାଡ଼ିକି ଆଉ ଅଲଗା ରୁମ୍ ସିଫ୍ଟ କରିବା ପାଇଁ ପଡ଼ିବ। ଟିକେ ଖାଇ ପିଇ ଦେଇକି ଯିବା। ତ ସେଥିପାଇଁ ଏଠି ସକାଳୁ ସକାଳୁ ଏମାନେ ସମସ୍ତେ ମିଶିକି ମାନେ ତରକାରୀ ରାନ୍ଧିବାର ବ୍ୟସ୍ତ।
ସମସ୍ତେ ନୁହେଁ, କଷ୍ଟ କରିକି ମୁଁ ଆଳୁ କାଟିଲି।
This is my ଖୁସୁଣି।
ମୁଁ ରସୁଣ
ସବୁ କାଟିକି ଇଏ କଲି ରେଡି।
ହଁ।
କଷ୍ଟ କରି ଆଳୁଟାକୁ ଛଡ଼ିନି ଖୁସୁଣି ମାନେ ସେ ଭ୍ଲଗଟା ହବ ବୋଲି ଖୁସୁଣିଟା ଧରିନି।
This is my ଖୁସୁଣି।
ହଉ ହଉ, ଇଏ ତମ ଚାରି ଜଣ ବି ସବୁ କରୁଛ ହେଲା।
ନା, ସବୁ ମୁଁ କରିଛି।
ନା ନା, ଏଇ ଧର, ତମ କ୍ରେଡିଟ୍ ତମେ ନିଅ।
ତମେ କିଛି କରିନ। ହଉ, ମାନେ ଅନ୍ୟ ଭାଇମାନେ ବି ବହୁତ ଜଣ କାମ କରୁଛନ୍ତି ହେଲା, ଆଉ ସେଠି ମୋବାଇଲ ପଢୁଛନ୍ତି ସେମାନେ।
କରୁଛନ୍ତି।
ଓକେ, ସେମାନଙ୍କୁ ଟିକେ ମାନେ ଫେସ୍ରେ ତାଙ୍କ ଟିକେ ମାନେ କଳା ଫଳା ଲାଗିଯାଇଛି, ସେଇଥିପାଇଁ ମୁଁ ମୁହଁ ଦେଖେଇବନି।
ନା ନା।
ମାନେ ରାନ୍ଧୁଥିଲେ ନା, ସେ ହାଣ୍ଡି କଳା ଟିକେ ଲାଗିଯାଇଛି, ସେଥିପାଇଁ ମୁହଁ ଦେଖାଯାଉନି।
ତାଙ୍କ ମୁହଁ କଳା ହେଇଛି, ଏଭଳିଆ କାରନାମା କରିଛନ୍ତି, ମୁହଁ ଦେଖେଇବା ଲାଗି।
ଆଉ ଏଠି ଆମର ଏଇ ସବୁ ମାନେ ମସଲା ପତ୍ର ଅଛି, ପିଆଜ, ଅଦା ଆଉ ରସୁଣ ସବୁ କଟା ହେଇକି ଅଛି। ବସ୍, ତମେ ରାନ୍ଧିବ ତ ଆଜି ଆଳୁଦମ? ହଁ ତ।
ରାନ୍ଧିମି ଯେ, ଦୟା କରିକି ଯିଏ ଯାହା ଖାଉଛ କିଛି କହିବନି ମତେ। ମୁଁ ଫାଷ୍ଟ କହୁଛି, ମୁଁ ଭଲସେ ରାନ୍ଧି ପାରିବି। ମୋ ବାପା ରୁଷିଆ ଲେଖିସାରିଲା, ମୁଁ ରୁଷିଆ ନୁହେଁ।
ହଁ ନା।
ଆକ୍ଚୁଆଲି ମୋ ବାପା ଭଲ ରାନ୍ଧେ, ମୁଁ ଭଲ।
ବାପ ଗୁଣେ ଝିଅ, ମା ଗୁଣେ ପୁଅ, ଏ ତ ଶାସ୍ତ୍ରରେ ଲେଖା ହେଇଛି। ତାହେଲେ ତୁମେ ଭଲ ରାନ୍ଧିବ ଆଜି।
ଶାସ୍ତ୍ର ତାକୁ ପକେଟରେ ଧରିକି ବୁଲୁଛନ୍ତି ସଦାବେଳେ।
ହେଇଯା, ମୁଁ ହାତ ମୋର ଅଛି।
ଏପଟେ ଆଙ୍ଗୁଳି ମାରିବାରେ ସେ ଯୋଉ ଅନ୍ଧମାନେ ଯେଭଳିଆ ପଢନ୍ତିନି, ଲେଖା ହେଇଛି, ଇଏ ତାର ପକେଟ ଭିତରେ ଆଙ୍ଗୁଳି ମାରି ମାରି ପଢୁଛି। ହଁ, ଏଠି।
ଆଉ ଏଠି ଆମର ଆଳୁ ହେଇ ସିଝିଛି, ସିଝୁଛି ଏଠି।
କ୍ୟାମେରା ପଡ଼ିଯିବ।
ଗ୍ୟାସ୍ ନା ପଡ଼ିବନି। ଏଠି ଗ୍ୟାସ୍ ଆମର ଲଗା ହେଇଛି।
ଶୁଣ, ସେଠି ଗ୍ୟାସ୍, ଏଠି ଚୁଲା, ସେଠି କଢ଼େଇ, ସେଠି ରସୁଣ, ସେଠି ପିଆଜ, ସବୁ ମିକ୍ସିଂ କରିକି ତରକାରୀ ହବ। ପୁଣି ରାନ୍ଧିବ ଆମ ଭାଉଜ।
ହଉ।
ଟେଷ୍ଟି।
ହଉ, ଆଜି ଖାଇବ।
ହାତ ଚାଟିକି ଆଙ୍ଗୁଳି କାଉଡ଼ି ଖାଇବ।
ଦରକାର ପଡ଼େ ତାକୁ ବି ଖାଇଦେବି।
ଏ ମା।
ଏଇଠି କଦଳୀ ପତ୍ର ଅଛି, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଏଠି ଆମର ୟାକୁ ମାନେ ଦେଖିପାରୁଛ, କୁକୁର ଛୁଆ ଦେଖାଯାଉଛି ହେଲା। ଏଇ କୁକୁରଟା କିନ୍ତୁ ଏଠି ବହୁତ ମାନେ ଗେହ୍ଲା ହେଲା। ଇଏ ମାମା ମାମା ମାନେ ସମସ୍ତଙ୍କୁ ଖେଳୁଛି ଇଏ। ଏଇ କାମୁଡ଼ି ଦବ ଦେଖିକି। ଏଇ ସୁଟିଂ କରତେ ଆସୁ, ନହେଲେ ଆଁ କରିଯିବୁ। ଆଉ ଏଠି ଆମର ଆଳୁ ମାନେ ସିଝିଗଲାଣି, ସବୁ ମାନେ ବାହାର କରାହେଉଛି।
ମୋ ବାହାଘର ପାଇଁ ଗୋଟେ କାଟି ହେଇଛି, ଯୋଡ଼ିଆ ଭାଇ କହିଲେ।
ହଉ ହଉ। ଏ ବତକ ଗୋଟେ କେମିତି ହଉଛି ଏଠି?
କୁକୁର ହେରିକା ବି ଚାଲି ଆସିଲେଣି।
ହଁ, ବିଲେଇ ଫିଲେଇ ସବୁ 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 ଏଠି ଆସିକି ମାନେ ପହଞ୍ଚିଯାଇଛି।
ଗ୍ୟାସଟା ବନ୍ଦ କର। କୋଇଲି କିନ୍ତୁ ଗୋଟେ ବି ନାହିଁ।
କେନ ଗ୍ୟାସ୍ ବନ୍ଦ?
ମା, ଦିଟା ପଡ଼ିଗଲା।
ମା, ପକେଇଥିଲ, ଦିଟା ପକେଇଥିଲ।
ଏଇଟା ରାଜୁ ଭାଗରୁ ଗୋଟେ କଟିଲା।
ନାଇଁ ନା, ଏତେ ଅନେକ କରନି।
ତାର ଆଳୁ ତ ଫେଭରେଟ।
ବାସ୍, ବର୍ତ୍ତମାନ ଆମର ଆଳୁଦମ ରାନ୍ଧା ଷ୍ଟାର୍ଟ ହେଇଗଲା। ଆଉ ଏମାନେ ଦି ଦି ଜଣ ମିଶିକି ରାନ୍ଧିବେ, ଚାଲ।
ଏଇଟା କଣ ଜାଣିଛ?
ଆମର ଚାଲି
ଖୁସୁଣି।
ହଉ, ରାନ୍ଧ।
ଏଇଟା ପଡ଼ିବ ପାଟିରେ ଆଜି।
କିସ ହେଲା ତମର?
ଏଲର୍ଜି।
ଆଉ ମୁଁ ମେଡ଼ିସିନ ଆଜି ଖାଇନା ମୋର ଏ ହାତ ସରିଯାଉ ଦେବା ପାଇଁ।
ହଁ ବେ, କେମିତି ରାନ୍ଧୁଛ କହୁନ?
ହଉ ହଉ।
କେମିତି?
ତେଲଟାକୁ ଟିକେ ଗରମ କରିବା।
ଏଇଟା ଥରେ କହିଥିଲି।
ତାପରେ ଥଣ୍ଡା ପିଆଜକୁ ପିଆଜ
ଏଇ ଦେଖିକି ସାଇଡ୍ ସାଇଡ୍ ସାଇଡ୍।
ଗରମ କରିବା।
ସେ ଯୋଉ ଗୋବିନ୍ଦପୁରରେ ଠିକ ଥିବ, ସାଇଡ ସାଇଡ।
ଏଇ ଆମ ଘର ଟଙ୍କା ଭିଡ଼ିଓ କିଏ ଦେଖେ କୁହ?
ପକେଇଦେ ଜଲ୍ଦି, ସେ ଆମ୍ବ ଗହଳି ବେଶୀ କିଛି କର କାଟି।
ଦେଖ। ଏଠି ଗରମ ହେଲା ତେଲ।
ଏଠି ଭାଇ, ଏଠି ଲାଗିଛି।
ଆଗରୁ।
କିଛି ହେଲା।
କିଛି ନାହିଁ।
ଏବେ ବର୍ତ୍ତମାନ ପିଆଜ କଷା ଚାଲିଛି। ଆରେ ଭାଇ, ରାନ୍ଧ, ଭଲ ରାନ୍ଧ ତୁମେ।
ରାନ୍ଧୁ ତୁମ ମା ରାନ୍ଧିବ ମାନେ ଭଲ, ତୁମେ ବି
ଇଏ କଣ
ମୁଁ ଏ ପ୍ରସଙ୍ଗରେ ରଶ୍ମିତା ଆଗରୁ ଶୁଣିଥିଲି ଯେ ତମ ବାପା କହିଲେ ଆରେ ଭାଇ ଭଲ ରାନ୍ଧେ।
ରାନ୍ଧିବ ଭଲ।
ପୁଣି ମାନେ ଦେଖିପାରୁଥିବେ ଏବେ ମାନେ ସିଏ ମାନେ ପିଆଜ କଷିଲା।
କିଏ ଖାଇବ କମେଣ୍ଟ କରିଦେବେ।
ଆଉ ଇଏ ହେଲା ଅଦା ରସୁଣ କଷୁଛି ହେଲା।
ଏପର୍ଯ୍ୟନ୍ତ ହେଇନାହିଁ।
ରୁବେଲ, ତୁ ରାନ୍ଧା ରାନ୍ଧି ସବୁ ଜାଣୁ ତ?
ମୁଁ ଥରେ ରାନ୍ଧିଥିଲି
ପାଣି ବୋଟଲ ନିହାତି ଦରକାର। ପାଣି ବୋଟଲ, ହଳଦୀ ହଳଦୀ ହଳଦୀ।
ଏ ପେଷ୍ଟ ହେଇନାହିଁ, ଲାଗିବନି ତଳେ ଅଦା ରସୁଣ।
ହଁ, ଭୋକ ବଡ଼ ଜୋର ଲାଗିଲାଣି, ପେଟ ଭଡ଼ ଭଡ଼ କରୁଛି।
ଟେଷ୍ଟ ଲାଗିବନି ଆଜି ଅଦା ରସୁଣ।
ପେଷ୍ଟଟା ଲାଗିଯାଏ।
ପେଷ୍ଟର ବି ଲାଗିବନି।
ଏଟା ଲାଗେନି।
ଏ ଭୋକ ତୋର କି କେତେ ଦିନ ଲାଗିଛି? ମୋରି ପେଟ ପୁରା ଭଡ଼ ଭଡ଼।
ହଳଦୀ ଟିକେ ପକାଅ।
ଏଠି ବିଜୟ ସମସ୍ତେ ଆ କରି ଚାହିଁଛି ସବୁ ଖାଇବେ ବୋଲି ଖାଲି।
ମୁଁ ଆଗରୁ ବସି।
ବେଲା ଗୋଟେ କାଢି ଆଣୁ ବୁଝା ବାଡ଼ି।
ଦିଅ ଦିଅ, ଏଇଥିରେ ଦିଅ। ଲଙ୍କା ଟିକେ ରାଗ ହବା ଦରକାର।
ନା ନା, ବେଶୀ ରାଗ ଭଲ ନୁହେଁ।
ଲୁଣଟା ମେନ୍ ଜିନିଷ ଦିଅ।
ଚୁପ୍ କର, ବାଟି କରିକି ନା ଇଏ କର।
ଲୁଣ ଦେଇଦିଅ।
ଫଟୋ ଉଠେଇ।
ଲୁଣ କାଢ ରୁପିଲି, ଲୁଣ କାଢ।
ଜମା ସିଏ ନାଇଁ କାଶ୍ମୀର
ମୁଁ ଜାଣିନି ସେମାନେ ତାଙ୍କ ଆଇଡ଼ିଆରେ
ସେ ତମର ଯେ ରାନ୍ଧୁଛ।
ବେ କଲର କାଇଁ? ଏଇଟା ଆଉ ଟିକେ ଢାଳ ଗୁଣ୍ଡ ଲଙ୍କା ଦିଅ। କଲର କାଇଁ?
ନା ରାଗ ଯଦି କି ମା ଆଉ ନା
ଏଇ ଏଇ ଲୁଣ ଦେଇଛି ଫାଷ୍ଟ।
ଲୁଣ ପରେ ଦିଆହବ, ରଖିଦିଅ।
ପ୍ୟାକେଟ ଲଙ୍କା ରାଗ ହବନି, ପ୍ୟାକେଟ ଲଙ୍କା ରାଗ ହବନି ନା।
ହବନି ତ
ଦିଅ ବେଶୀ ରାଗ
ରାଗ ହେଇପାରିବନି।
ଦିଅ ହେଲେ ବାଟିବ ଦିଅ।
ହବନି। ନା ଦିଅ।
ବାଟ
ଏଟା ଚିଲ୍ଲିଟା ହବନି ରାଗ ଦେ।
ତୁମେ ଗେରା ଜାଣି
ଆଉ ଲାଗିବନି ଦରକାର।
କେତେ ଦିନ ରାନ୍ଧେ ମୁଁ ତ ରୋଷେଇ ହିଁ କରେ।
ବର୍ତ୍ତମାନ ଆମର ଆଳୁଦମ ହେଇକି ପୁରା ରେଡ଼ି ହେଇଛି। ଆଉ ଇଏ ଏଠି ମାନେ ସବୁ ମାନେ ଗୁଛାଗୁଛି କରୁଛି।
ଦୟା କରିକି ଭାଇମାନେ ଏଇଠି ନେଇ ଚାଲ ରୁମ୍ ଭିତରକୁ।
ହଁ ହଉ, ଚାଲ ଖାଇବା ଚାଲ, ଖାଇବା ଚାଲ, ଖାଇବା ଚାଲ।
କଲରଟା କମିଗଲା ଯେ। କଲର
ରୂପାଲି ଆସ, ଖାଇବୁ ତୋ ରିଲ୍ସରେ ବଡ଼ ମନ I.
ରିଲ୍ସ ଗୋଟେ କରିକି ଯାଉଛି ଯାଉଛି ଯାଉଛି।
ବର୍ତ୍ତମାନ ସେଠୁ ଆସିକି ସମସ୍ତେ ମାନେ ମୁଢ଼ି ଖାଇବା ପାଇଁ ମାନେ ବସିଯାଇଛେ। ଆଉ ଏଇଠି ସମସ୍ତେ ମାନେ ଲାଇନ୍ରେ ବସିଛି। ଆଉ ରୂପେଲି ଆଉ ଏମାନେ ସବୁ ମାନେ ବାଡ଼ାବାଡ଼ି କରୁଛନ୍ତି ହେଲା। ଆଉ ଏଠି ଆମର ମାନେ ବାଡ଼ାବାଡ଼ି କରୁଛି ଏଇଠି। ବସିବ ରୂପେଲି?
ହଁ ବସିବା।
ୟାଙ୍କର ସରିଲେ ମୁଁ ଉପରକୁ ଟର୍ନ କରିବି, ବୁଲିଛି।
ଭାଇ ଆଉ ଟିକେ ଘୁଞ୍ଚ ଭାଇ। ପାରିବ ଯଦି ନା ଭଲ କଥା ହବ।
ଏଠି ଏମାନେ ସବୁ ବସିଛନ୍ତି।
ଭାଇ ଶୁଣ,
ମସଲା ଖସିକି ସିଆଡ଼କୁ ମୁହଁ କର।
ଆରେ ମୁଁ ବୁଲିଯିବି, ସିଏ ଉଠିଗଲେ ମୁଁ ସିଆଡ଼କୁ ବୁଲିଯିବି, ମଝିରେ ଥୋଡ଼ି ଏମିତି ବସିବି।
ରୂପେଲି ଏକା ବସି ପଡ଼େ ହେଲା। ମୋତେ ତରକାରୀ ଦେଇନି ଏଠି, ଏମାନଙ୍କୁ ଦିଆହେଇଛି।
ସେଇ ସାଙ୍ଗଟା କଲ୍ କଲା। ଭାଇ ହେଇଛି ଫାଇନାଲ।
ମା ଆହୁରି କଣ ରହିଥିଲା ପୁରା ମେକଅପ୍ କରିକି ହେଇଥିଲା।
ହ୍ୟାଲୋ।
ଆଉ ସେତିକି ଯାହା ଅଛି ସେତିକି କରିବ।
ହଁ, ଏବେ ହଁ ରୁମ୍ରେ ହିଁ ଅଛି, ଖାଉଥିଲି ଏବେ।
ବର୍ତ୍ତମାନ ଖାଇସାରିକି ସମସ୍ତେ ହାତ ଫାତ ମାନେ ଧୋଇ ସାରିଲେଣି। ଆମର ପ୍ୟାକିଂ ଫ୍ୟାକିଂ ବି ସବୁ ଓକେ, ବାସ୍ ଏବେ ଯିବା। ଆଉ ଆମ ରୁମ୍ ଠିକ୍ ହେଇଛି ଟ୍ରିପୁଲ୍ ଆର୍ କ୍ୟାମ୍ପରେ, ସେଇଠି ଯାଇ ବର୍ତ୍ତମାନ ରହିବା ଫହିବା ଦେଖିବା। ଆଉ ଏମାନଙ୍କର ଏଠି ସବୁ ମାନେ ଧୁଆ ଧୁଇ ସବୁ ଚାଲିଛି। କିସ ପଡ଼ିବୁ ଯେ ଧୁଉନୁ?
ହଁ ଭୋଜି ଖାଇଲେ ବାସନ ମାଜିବି ଏଠି ଅଛି କଣ?
ମାଞ୍ଜ, ଭୋଜି ଖାଇଛ ବାସନ ମାଜ।
ଭୋଜି ଖାଇଲ ବାସନ ମାଜ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ହେଇ।
ନ୍ୟୁଜ୍ରେ ତୁମର ଭାଇରାଲ୍ ହେଇଗଲା। ହଉ, ଧୋଇକି ଆସ, ଆମର ପ୍ୟାକିଂ କରୁଛି ହେଲା।
ମୋ ଝରକାରେ ବ୍ରସ୍ ଅଛି, ବ୍ରସ୍ଟା ଆଉ ଭେଣ୍ଟି ଆଉ ବେଗ୍ ଆଉ ବ୍ରସ୍ଟା ସେଇ ବ୍ୟାଗ୍ରେ ପୁରିଦେବ।
ଆଉ ସେଗୁଡ଼ା ନେଇ ପଳେଇ ଆସିବ ରେ।
ହଉ, ଠିକ୍ ଅଛି।
ଝରକାରେ ଅଛି ଯାଇକି ସବୁ ବାହାର କରି ନେଇ ପଳେଇ ଆସ, ଯାଉଛି।
ହଉ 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 ହଉ, ଗଲି।
ନା ରୁହ ଏଇଠି, ବାସନ ମାଜିବ।
ହଉ ହଉ, ଓକେ, ଚାଲନ୍ତୁ ଏବେଠୁ।
ମୁଁ ତ ଖାଇଛି ନା ବାସନ ମାଜିବି।
ଜ୍ୟାକେଟଟା ମୋର କେମିତି ହେଇଯିବ ଗୋଟେ କମେଣ୍ଟ କରିଦେବେ ହେଲା। ପୁରା 500, ପୁରା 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 550 ଟଙ୍କା ନେଇଛି ଗଣି ଗଣି।
ଦିଆ ହେଇଛି।
ମାନେ 650 କହିଥିଲା। ମୁଁ ଟିକେ ମଉସା ମଉସା, ମୁଁ ଯଦି ତୁମ ନାତି ହେଇଥାନ୍ତି କ'ଣ ଏମିତି ଟଙ୍କା ନେଇଥାନ୍ତ? ଏଇ ଟିକେ ଇମୋସନାଲ୍ ଫିମୋସନାଲ୍ କରିଦେଇକି 550 ଟଙ୍କା ଦେଇକି ଆଣିଛି ହେଲା। ଟିକେ କେମିତି ହେଇଛି କମେଣ୍ଟ କରିଦେବେ। ଓକେ ଓକେ, ଚାଲନ୍ତୁ ଆମର ବାହାରି ପଡ଼ିବା। ଏଇଠି ଖିଆପିଆ ହେଇଥିଲା, ସବୁ ମାନେ ପୋଛି ଦିଆଯାଇଛି ବାସ୍। ବର୍ତ୍ତମାନ ବହୁତ ସମୟ ପରେ ଆମର ଦୁଇଟା ଗାଡ଼ି ମାନେ ଲୋଡ଼ ହେଇଛି, ମାନେ ଆମ କାକୁ କାକା ଆସିଯାଇଛି ହେଲା। ପୁରା ପୁରା ଭିଲିଆନ, ପୁରା ଭିଲିଆନ ଦାଡ଼ି ନେଇକି ଅଛି, ପୁରା ଭିଲିଆନ ଲୁକ୍ ହେଇ ଦେଖିପାରୁଥିବେ।
ହାଇ। ନା, ତାଙ୍କ ଖାନଦାନୀ ଚେନ୍ଟା ଇଏ ବେକରେ ପକେଇଛି, ଦେଖିଦେ ତାଙ୍କ ଖାନଦାନୀ ଚେନ୍ଟା।
ହଁ, ପୁରା ଭିଲିଆନ ଆକ୍ଟିଂ କରିବ କାକୁ, କିନ୍ତୁ ନୁହେଁ କମେଡ଼ିଆନ ଆକ୍ଟିଂ କରିବ।
ତାଙ୍କ ଖାନଦାନ ଆମେ ଖାନଦାନୀ।
ଆଉ ଏଠି ଆମର ପୁରା ଲୋଡ଼ିଂ ଫୋଡ଼ିଂ ହେଇଛି ହେଲା। ହଉ, ଯାଅ ଯାଅ।
ଏଇ ଫାଳେ ଦିଉସୁନି ତାକୁ ଜାଣି ନବ ପୁରା କାହିଁ। ହଉ, ସିଆଡ଼େ ସିଆଡ଼େ।
ହଉ, ନା ଜାଣି ହବନି।
ଆମେ ତିନି ଜଣ ପଡିଗଲେ।
ହଉ, ଯାଅ ଯାଅ।
ବ୍ୟାଗ ଗୋଟେ ଦିଅ।
This is ଚପଲ ଦେଖିଦିଅ।
ରୁହ, ଆଉ ଜିନିଷ ନାହିଁ?
ନା
ଆଉ ଭିତରେ ସେ ପରିବା ଇଏ ଜିନିଷ ଆଣି ତାକୁ ଲଦା ସବୁ।
ହଁ, ଅଛି ଅଛି, ଜିନିଷ ଅଛି।
ଏଇଟା ପଛରେ ନେଇକି ଆସ ନା।
ଆଉ ବୁରା ନାହିଁ।
ହଁ, ରୁମ୍ ଆଣୁଛୁ ରୁହ।
ଭାଇ ଛିଡ଼ିବ ଆଗୁଆ କହୁଛି।
ବାସ୍, ବର୍ତ୍ତମାନ ଲୋଡ଼ିଂ ଗାଡ଼ି ମାନେ ପଳେଇଛି। ଆଉ ଆମର ମାନେ ଏତିକି ଜଣ ଆମର ମାନେ ଚାଲି ଚାଲି ଯାଉଛେ ହେଲା। ମୁଁ, ଅଞ୍ଜଳି, ବେବି, ମାନେ ସରି, ମୁଁ, ଅଞ୍ଜଳି, ରୂପେଲି, ଆଉ ସେଠି ହେଲା ସେଠି ବିକାଶ, ତାପରେ ବିଜୁ, ଆମର ସମସ୍ତେ ମାନେ ଚାଲି ଚାଲି ଚାଲିଛୁ।
ଭାଗ୍ୟ ଖରାପ।
ଆଉ ଏଇ ଗଳିଟା ପରେ ଆମେ ମେନ୍ ରୋଡ଼କୁ ଉଠିଯିବ, ତାପରେ ଅଳ୍ପ ବାଟ ଯାଇକି ପହଞ୍ଚିବା। ଆଉ ଆଜି ମାନେ ଯାଇକି କ୍ୟାମ୍ପ ଦେଖିବା। ଓଇ, ତମର କେବେ କ୍ୟାମ୍ପିଂ କରିଛ? ନା, ମୁଁ ବି କରିନି। ହଉ ଆସ, ଆଜି କ୍ୟାମ୍ପିଂ କରିବା ଆସ। ମାନେ ଏଠି ସମସ୍ତଙ୍କ ଲାଇଫ୍ରେ ଫାଷ୍ଟ ଏକ୍ସପିରିଏନ୍ସ ହେଲା। ତ ଚାଲନ୍ତୁ ଆଜି ପୁରା କ୍ୟାମ୍ପିଂର ମଜା ନେବା। ଆମର ସୁଟିଂ ଏତେବେଳେ ନାହିଁ, ଏତେବେଳେ ଯାଇକି ଭାତ ରାନ୍ଧିବା ଆମର ମାନେ ଦାୟିତ୍ୱ। ଆଉ ଆମ ସୁଟିଂ ଯାଇ ବିକାଳକୁ ହେଲା। ହଉ, ସୁଟିଂ ବି ଆମର ମାନେ ରେଜଲ୍ଟରେ ଅଛି, ତ ଆଜି ଅଲଗା ଏଠର ମଜା ହେବ ନା ସାର୍। ଆଉ ଆମ ସୁଟିଂ ରେଜଲ୍ଟରେ ଅଛି। ଓକେ, ରାସ୍ତାରେ ବର୍ତ୍ତମାନ ଆମେ ଚାଲି ଚାଲି ଚାଲିଛି, ଚାଲନ୍ତୁ ଆଗକୁ ଯାଇକି ପହଞ୍ଚିବା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମର ମାନେ ରାସ୍ତାରେ ମାନେ ଯାଉ ଯାଉ ୟାକୁ ଆମର ଭୋକ ଲାଗିଲା, ସେଥିପାଇଁ ୟାର ମାନେ ବର୍ତ୍ତମାନ ଦେଖିପାରୁଥିବେ।
ଭୋକ ଲାଗିଲାନି, ଟାଇମ୍ ପାସ୍ ପାଇଁ।
ଓହୋ, ଲେଜ୍ ଆଉ କିସ ନାସ୍ତା
ମାନେ ଏ
ନାସ୍ତା ଆଉ ଟମାଟୋ ୟାମି।
ଆଉ ବିଗ୍ ବବୁଲ।
ଆଉ ହେଲା ହଁ।
ବର୍ତ୍ତମାନ ଏଇଠି ଆମର ନେଇକି ସମସ୍ତେ ଆମର ଚାଲିছে ରାସ୍ତାରେ, ଆଉ ସେମାନେ ତ ଯାଇକି ମାନେ ବାଇକ୍ରେ ପଳେଇছে।
ଆଉ ରୁହ, ଭାଇ ଆପଣ କମେଣ୍ଟ କରିବେ ଏଇଟା ଟୁ ସର୍ଟ ହେଇଛି।
ହଁ ହଁ, ହେଇଛି। ତୁ ଗୁଳି ମାରିବୁ, ଚାଲ। ହଉ ଚାଲନ୍ତୁ ଭାଇ, ଆଗରେ ଦେଖାଯାଉଛି ବୋଧେ ତ୍ରିପୁଲ ଆର୍, ସେଇଠି ଯାଇକି ଦେଖା ହେବା। ବର୍ତ୍ତମାନ ଆମେ ଆସିକି ମାନେ ଆମ ଯେଉଁଠୁ ମାନେ ରହିବା ସେଠି ପହଞ୍ଚିଛେ। ସମସ୍ତେ ବର୍ତ୍ତମାନ ମାନେ ଯାଉଛନ୍ତି ସେଇଠିକୁ। ଏଇଗୁଡ଼ା ଆମର ମାନେ କ୍ୟାମ୍ପିଂ ହେଲା, ଏଇଗୁଡ଼ା ଆମର ରହିବା ଆଜି। ହଁ, ଝିଅ ଗୁଡ଼ା ମଝିରେ ରୁହ।
ଦେଖରେ ଭାଇ, ଭାଇ
ଏଠି ତ ବୁଢୀ ପୁରା।
ରୂପେଲି
ବଢିଆ ରକମ ପୁରା।
ଦି ଜଣ, ତିନି ଚାରି ଜଣ।
ଗୋଡ଼ ପୁଞ୍ଚିକି ବସିବ ବାସ୍।
ଆടി 4, 5, 6, 6 ଜଣ ଶୋଇବ।
ଏ ଭାଇ, ବଢିଆ, ମୁଁ ଯିବିନି ଆଉ।
ମୁଁ ଆଉ ଯିବିନି।
ଇଏ ମା, ମାନେ ଖୁସି ପୁରା।
କାଲି ଯଦି ଏଠିକି ଆସିଥାନ୍ତେ।
ଭାଇ, ଆମର ଏଇଟା ତ ଏଠି କିଏ ନା, ଏଠି ପୁଣି କିଏ?
ରାଜୁ, ଏଠି ଟିକେ
ଆମ ଚାରିଟା ତ।
ବିଜୁ ଭାଇ, ବିଜୁ ଭାଇ,
ଏଇଟା ସେଠାରେ ଜିନିଷ ସାମାନ ରହିବ, ଏଟାରେ ସବୁ ରହିବ। ଏଟାରେ ନିଜ ନିଜ ବ୍ୟାଗ ରଖିବ ଆଉ ରହିବ, ଆଉ ବାକି ଏକ୍ସଟ୍ରା ସାମାନ ଏଇ କ୍ୟାମ୍ପଟାକୁ ଦବ। ସେଠାରେ ଅଛି ସବୁ ଜିନିଷ ହେଲା। ତିନିଟା ନିଆ ହେଇଛି, ଏକ୍ସଟ୍ରା ସାମାନ ପାଇଁ ସେଟା କରାହେଇଛି, ରଖାହେଇଛି।
ଓକେ, ବ୍ୟାଗ୍ ଗୁଡ଼ା ଏଠି ସବୁ ରଖାହେଉଛି। ବାସ୍, ଫାର୍ଷ୍ଟ ଟାଇମ୍ କ୍ୟାମ୍ପିଂର ମଜା ଏଠି।
ଏଗୁଡ଼ା ବି ଆମର ତ,
ହାଇ, ଦେଖିବ, ଦିଅ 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 ଦିଅ।
ହାଇ।
ଏଗୁଡ଼ା ବି ଆମର ତ।
ବର୍ତ୍ତମାନ ଆମ କ୍ୟାମ୍ପରେ ଦେଖ, ମୁଁ ଆସିକି ରଖିଦେଲି।
ମାନେ ମୋ ଭାଉଜ ଏତେ ଖୁସି ହେଇକି କହିବି ହବନି, ସତରେ ମତେ ଚକୋଲେଟ୍ ଦେଲେ ଖାଇନି।
ହାଇ।
ତମେ ପଶିଯାଅ।
ଏଠି କେତେ ଜଣ ଶୋଇବ?
ଆଉ ବାହାରିବନି, ଆଉ ବାହାରିବନି।
ଚେନ୍ ନବା, ଗରମ ରହିବ ହେଲା।
କିନ୍ତୁ ବଡ଼ ଜୋର ଗରମ ହଉଛି ଏଠି।
ଏଠି କେତେ ଜଣ ଶୋଇବ?
ଶୀତ ଦିନ ହେଲେ କିସ ହେଲା, ପୁରା ଗରମ ହଉଛି।
4 ଜଣ।
ରିଲ୍ସ କରିବ। ଏ ଭାଇ, ପାଗଳ ହେଇଯାଉଛି।
ମାନେ ଏତେ ପାଗଳ କି କହିହବନି। ଭାଉଜ ମୁଁ ଗୋଟେ ରିଲ୍ସ କରିବା ତ ଆପଣମାନେ ଦେଖିନେବେ, ଲାଇକ୍ କମେଣ୍ଟ ସେୟାର ସବୁ କରିବେ ନୁହେଁ।
ଏଇ ଦେଖିପାରୁଥିବେ ଏଠି ଆର୍ ଏମ୍ ଭାଇକୁ ହେଲା କେମିତି ହଉଛି କୁକୁର।
ଇଏ ହଉଛି ମୋ ବାହାନ। ଆଉ ଲାଲୁ, ଟିକେ ହାଇ କହିଦେ ତ, ହାଇ କହିଦେ
ଭାଇ ଭାଇ ଚାହୁଁଛି, ସିଏ ବି ଚାହୁଁଛି।
ଟିକେ, ହାଇ କହିଦେ। ଏ ମୋ ଜାତି ଭାଇ,
ହେ କସ୍କ୍ରି।
ଆରେ, ଆକ୍ଟରର ମୁହଁଟା କଳା ପଡ଼ିଗଲା, ଛତାଟା ଖାଇଛ।
ଇଏ ଆମର ଆଜିଠାରୁ ବନ୍ଧୁ।
ବର୍ତ୍ତମାନ ଗରମ ପ୍ରବଳ ଜୋର ହେଉଛି। ଏବେ ସୁଇଟର ଫିଟର ଖୋଲି ଦେଇଛି ଆସି, ଆଉ ଏଇଟା ଏବେ କାଢ଼ି ଫୋପାଡ଼ି ଦେବି। କ୍ୟାମ୍ପିଂର ମଜା ନେବା ଆଜି ଅଲଗା ହେଲା। ଓ ବହୁତ ସୁନ୍ଦର ଜାଗା ହେଲା। ଆଉ ଏ ସାଇଡ଼୍ର ମାନେ ଘର ଫର ଦେଖିପାରୁଥିବେ, ପୁରା ଖତରନାକ ଜାଗା ପୁରା। ବର୍ତ୍ତମାନ ବହୁତ ସମୟ ବିତିଯାଇଛି ଆଉ ଏମାନଙ୍କର ଏଠି ରିଲ୍ସ ସୁଟିଂ ହେଉଛି ହେଲା, ଦେଖିପାରୁଥିବେ ଏମାନଙ୍କର। ବର୍ତ୍ତମାନ ଏମାନଙ୍କ ରିଲ୍ସ ମାନେ ସରିଗଲା। ଏବେ ଆମର ଟିକେ ମାନେ ପ୍ଲାନିଂ ହେଉଥିଲା, ଆମର ଟିକେ ରିଲ୍ସ ଫିଲ୍ସ ହେବ। ଆଉ ଇଏ ଏଠି ଆମର ବସି ବସି କିଛି ଖାଉଥିଲା। ତା ଗୋଟେ କ୍ୟାମ୍ପ ପାଇଛି, ସେଇ କ୍ୟାମ୍ପର ମାନେ ବାହାରିବନି କହୁଛି। ଆଉ ଟିକେ ରାନ୍ଧା ରାନ୍ଧି ହେବ, ବାହାରତେ ହେବ।
ନିଅ। ଲୋଭ ଅଛି କିନ୍ତୁ କିଛି କହୁନି। ଗଲେ ସମସ୍ତେ ଖାଇବ, ଗଲେ କିନ୍ତୁ ସମସ୍ତେ। ମୁଁ ଏଇଠି ଛିଡ଼ା ବିକାଶ ଭାଇ।
ଗୋଟେ ଭିତରେ ଅଛି, ଯାଅ।
ମାତ୍ର ଏଠି 5ଟା କ୍ୟାମ୍ପ ଅଛି।
ହଁ, ଅଛି।
ହଁ, ଚୁବା ଚୁବା ଚୁବା, ବଢ଼ିଆ ଲାଗିବ। ଖାଲି ଆକ୍ସନ୍। ମୁଁ କିଛି କହିଛି? ଆକ୍ସନ୍ କଲା ବେଳକୁ ଟିକେ ଧାଇବ ଦେଇ ଧାଇବେ ଖାଇବନି।
ନା, ଆମର ବି ଚାଲ ଗୋଟେ ସେଇ ଗୀତର ସେମ୍ ଏକ୍ସପ୍ରେସନ୍ର ଗୋଟେ ଭିଡ଼ିଓ କରିବା।
ସେଇଟା କର ତମର ବି।
ମୁଁ ପାରିଲିନି, ତମେ କିନ୍ତୁ ଭଲ ପାଇବ।
ତ ଚାଲ ଆମ ଏଇଟାର କରିବା। ସେମାନେ ପିଙ୍କରେ କରିଥିଲେ, ଆମର ବ୍ଲୁରେ କରିବା।
କରିଥିଲେ, ମାନେ ଏଠି।
ସେଇଠୁ ରଖୁନ।
ମନେ ନାହିଁ, ସେଇଠି ରଖିତେ ଏଇଠିକି ପଳେଇ ଆସିଲି। ଲାଇଟ୍ ନାହିଁ।
ଜୋତା ନିଅନି।
କିନ୍ତୁ ବାଲେ ସମସ୍ତେ ପସନ୍ଦ।
ବାସ୍ ବାସ୍, ଏବେ ଆମର ମାନେ ଯାଇକି ଗୋଟେ ପୋଜିସନ୍ରେ ଛିଡ଼ା ହେଇଗଲା। ଆଉ ଇଏ ଏବେ ଆମର କ୍ୟାମେରା ଧରିବ ଟୋଟାଲି।
କ୍ୟାମେରାମ୍ୟାନ୍ ଫୋକସ୍ କର।
ବର୍ତ୍ତମାନ ରିଲ୍ସ ଫିଲ୍ସ ମାନେ କରିବା ସରିଯାଇଛି। ଆଉ ଏମାନେ ବର୍ତ୍ତମାନ ମାନେ ବାହାରେ ମାନେ ଗାଧୋଇବା ପାଇଁ ଯିବେ। ସିଏ ଆମ କାକୁ ଏଠି ମାନେ ଗ୍ୟାସ୍ ଫ୍ୟାସ୍ ପୁରା ମାନେ ବୋହିବା ପାଇଁ ପୁରା ମୁଣ୍ଡରେ ଫୁଣ୍ଡରେ ବାନ୍ଧିକି ଏକା ପୁରା ବାହୁବଳି ଭଳିଆ ହେଇଯାଉଛି ହେଲା।
ହଁ ଭାଇ, ଇଏ ଭାଇ ଆଳୁ ଗୋଟେ ଜାଣେ।
ଆକ୍ଚୁଆଲି ରାଜୁ ଭାବିଲା କି ମୁଁ ମୁଣ୍ଡରେ ବାନ୍ଧୁଛି ମାନେ ବହୁତ ପରିଶ୍ରମ କରିବି, କିନ୍ତୁ ମୁଁ ହଉଛି ମୂର୍ଖ ନୁହେଁ, ୟାକୁ ଗୋଡ଼େଇ ଗୋଡ଼େଇ ନେଇ ପଳେଇବି।
ଇଏ ଭାଇ ଆଳୁ ଗୋଟେ ଜାଣେ।
ନେଲା ଫାଟିଯିବ। ହଁ,
ଦିଦି, ଚପଲ ଏଠି ପାଉନି।
ଇଏ ଭାଇ ଛାଡ଼ିଦିଅ ଭାଇ, ସେ ଛାଡ଼ିଦିଅ ହେଲା।
ସେଠିକି ଦେଇଯିବନି ସିଲିଣ୍ଡର।
ଏଇଠି ରାନ୍ଧିବ ତ।
ହଁ, ସେପଟେ ଠିଆ ହେଇକି ରାନ୍ଧିବ, ଏଟା ଏପଟେ ରଖ।
ଏଠି ଆମର ମାନେ ରାନ୍ଧା ରାନ୍ଧି ପାଇଁ ଗ୍ୟାସ୍ ଫ୍ୟାସ୍ ମାନେ ସେଟଅପ୍ ହେଇଗଲା ମାନେ ବହୁତ ସମୟ ପରେ। ତାପରେ ଆଳୁ ପିଆଜ ସବୁ ରେଡ଼ି, ଏବେ କଟ୍ ଫଟ୍ କରାହେବ ତାକୁ। ଆଉ ସମସ୍ତେ ଏତେବେଳେ ମାନେ କ୍ୟାମ୍ପିଂର ମାନେ ମଜା ନେଉଥିଲେ, ବଟ୍ ମୁଁ ଏତେବେଳେ ଭିତରକୁ ଏଣ୍ଟ୍ରି କରିନି ହେଲା। ତ ଭାବୁଛି ଏବେ ଭିତରକୁ ଟିକେ ଏଣ୍ଟ୍ରି କରିବା ଆଉ ଫାର୍ଷ୍ଟ ଟାଇମ୍ କ୍ୟାମ୍ପିଂରେ କେମିତି କ'ଣ ମଜା ଦେଖିବା। ଆଉ ଏଇଠି ବର୍ତ୍ତମାନ ଅଛି ମାନେ ଗୋଡ଼ ମାନେ ଝାଡ଼ିବା ପାଇଁ ଫାଷ୍ଟ, ତାପରେ ମାନେ ଭିତରକୁ ଏଣ୍ଟ୍ରି କରିବା ଆଗେ। ଭାଇ ଭାଇ ଭାଇ, ମସ୍ତ ଲାଗୁଛି ପୁରା। ଓହୋ, ମୁଁ ଭାବୁଥିଲି କ୍ୟାମ୍ପିଂ ମାନେ ହାଏଷ୍ଟ 3 ଜଣ ଶୋଇପାରିବେ, 2 ଜଣରୁ 3 ଜଣ ଆଉ ହେବନି। କାହିଁକିନା ଆମର ଯେତେବେଳେ ମାନେ କହିଲେ ଯେ ମାତ୍ର 3ଟା କ୍ୟାମ୍ପିଂ ନିଆହେଇଛି, ମୁଁ କହିଲି 12-13 ଜଣ ଲୋକ ମାନେ 3ଟା କ୍ୟାମ୍ପିଂରେ ମାନେ କେମିତି ହେବ ହେଲା।
ତାପରେ ଆସିକି ଦେଖିଲା ବହୁତ ବଡ଼ କ୍ୟାମ୍ପିଂ, ଆଉ ଭିତରକୁ ପଶିଲା ଜଣାପଡ଼ୁଛି ଆହୁରି ବଡ଼। ଦେଖିପାରୁଥିବେ ମାନେ କେମିତି କ'ଣ ଇଏ ହେଲା। ମାନେ ଏଇଠି ଆମର ତିନିଟା ତକିଆ ପଡ଼ିଛି, ସେଠି ପଡ଼ିବ, ୟା ମଝିରେ ଗୋଟେ ପଡ଼ିବ, ଏଠି ଗୋଟେ ପଡ଼ିବ, 5-6 ଜଣ ଆରାମସେ ଗୋଟେ ମାନେ କ୍ୟାମ୍ପିଂ ଶୋଇପାରିବେ ହେଲା। ଆଉ ବ୍ୟାଗ୍ ଫ୍ୟାଗ୍ ତ ଗୋଟେ ଏଠି ଅଛି, ଆପଣ ଦେଖିପାରୁଥିବେ। ଏଠି ଗୋଟେ କିଛି କିଛି ମାନେ ଜିନିଷପତ୍ର ରଖିବା ପାଇଁ ଅଛି ବୋଧେ ଏଇଠି, ରୁହ ମୁଁ ଦେଖାଉଛି ଏବେ। ନା, ଏଠି ମାନେ ଝୁରକା ଭଳିଆ ଅଛି। ଆଉ ଏଠି ଉପରେ ଗୋଟେ ବଲ୍ ଅଛି, ଯାହାକି ମାନେ ଜଳିବ ରାତିରେ। ଲାଇନ୍ କନେକ୍ସନ୍ ବି ଏଠି ବୋର୍ଡ଼ ଦିଆହେଇଛି। ଆଉ ଏଠି ଆମର ମାନେ ଝୁରକା ପାଇଁ ଗୋଟେ ଅଛି, ଏଇଟା ଏଠି ଲଗେଇଦେଲେ ଆଉ ମାନେ ରହିବନି। ପୁରା ମସ୍ତ ଆସୁଛି, ଦେଖିପାରୁଥିବେ ଭିତରୁ ପୁରା ଖତରନାକ। ଆଉ ମୁଁ ବର୍ତ୍ତମାନ କ୍ୟାମ୍ପ ଭିତରୁ ଆଗେ ହଉ, ସେମାନେ ଏଠି ମାନେ ରାନ୍ଧା ରାନ୍ଧି କରୁଛି। ଭିତରେ ବି ଗରମ ପ୍ରବଳ ଜୋର ହେଉଛି ହେଲା, ମାନେ ରାତିରେ ଲାଗୁଛି ଏଠିକୁ ଥଣ୍ଡା ମାନେ ଲାଗିବନି, ଆଉ ବେଡ୍ ଜାଗା ମାନେ ଘୋଡ଼ି ତ ହେବନି ହେଲା। ହଉ, ଏଟା ମୋ ରୁମ୍ ନୁହେଁ, ଏଟା ହେଉଛି ମାନେ ଆମର RM ଭାଇ ଏକା, ଆମ ଡାଇରେକ୍ଟର ଭାଇ ଏକା ସେମାନଙ୍କ। ଇଏ ଆର ପଟେ ରୂପେଲି, ଅଞ୍ଜଳି ଆଉ ଜଣେ ଆମର ରିତୁ ଭଉଣୀ ତାଙ୍କର, ତା ଆର ପଟଟା ଆମ ବୟସ। ଆଉ ଓକେ, ହଉ ଚାଲନ୍ତୁ ଏବେ କ୍ୟାମ୍ପରୁ ବାହାରେ ଯିବା, ସେମାନେ ଏମିତି କ'ଣ ରାନ୍ଧା ରାନ୍ଧି କରୁଛି, ସେମାନେ ଟିକେ ହେଲ୍ପ କରିବା, ଚାଲନ୍ତୁ। କ'ଣ କରିନ କି? ଇଏ ଏଇଠି ଆରମ୍ଭ କରିଦେଲେନି। ହଉ, ବର୍ତ୍ତମାନ ବହୁତ ସମୟ ପରେ ଏମାନେ ମାନେ ଗାଧୋଇବା ପାଇଁ ଯାଇଥିଲେ, ସେମାନେ ପଳେଇ ଆସିଛି। ଆଉ ଆମର ଡେକ୍ଚି ଫେକ୍ଚି ନଥିଲେ, ଏବେ ନେଇ ଆସିଲେ।
ମୁଁ କାଲି ଦିନ ସାରା କିଛି ଚାଉଳ ଧାନ ଗଛ।
ଧୋଇନ ସେଟା ବି ଏଇଠି ନେଇ ଯାଅ, ଧୋଇକି ଆଣିବା କଥା।
ସେଇଠି ଦେଖ,
ତମେ ଶୋଇ ପଡିଥିଲ କି ସେତେବେଳୁ ମହାରାଣୀ?
ହାଡ଼ ହାଡ଼ ବାସ୍ ବାସ୍ ହାଡ଼ ଖାଇଛି।
ଏ ତମେ କର, ମୋର ସୁଟ୍ ଅଛି, ମୁଁ ପଳେଇବି।
ହଉ
ଘରେ ତ କାମ କରିନି, ଏଠି କିସ କାମ କରିବି?
କଲ୍ କଲାନି।
କେନେ କରିବୁନି କେନେ
କରେନି,
କରିବନି ତ କରିବନି, ଅର୍ଡର ଦବା କି ଦରକାର?
ହ୍ୟାଲୋ।
ବାସ୍ ଭାଇ।
ଇନସଲ୍ଟ କରିଦଉଛି ମତେ। ଜମା କରିବିନି, ଯାଇକି ସେ କରିବି।
ତମେ ଯାଅ ଯାଅ, ଆମେ
ଖାଇଲା ବେଳକୁ ବି ଉଠିବନି।
ଚାଲ ଯାଅ ନା ନା।
ସେଇ ଯେନ୍ଟା ନା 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 ବାସ୍ ସେଟା ହଁ ସେଟା ହଁ ବାସ୍
ମେଣ୍ଟାଲ ସବୁ ଲାଇଟ୍ ଏଇଠି ପଡ଼ିଛି, ଦେଖାଯାଉନି ଖାଲି।
ସମସ୍ତଙ୍କୁ ଦେଖା ଯାଉଥିଲା, କିନ୍ତୁ କେହି କାମ କରିବା ପାଇଁ ଚାହୁଁନାହାନ୍ତି।
ହେଲା, ସେଟା ଥାଉ, ଆସ ଇଏ ତମେ ନିଅ ନିଅ, ତମେ ନିଅ, ଦେଇଦେଇକି 2 ଜଣ ଯିବା ଆଣିବା ପାଣି, ଆସ।
ଚାଉଳ ନେଇଯାଅ, ମୁଁ ନେଇଯାଉଛି। ଚାଉଳ କାଇଁ ବାହାର କରୁନ?
ଏଇଠି କେଉଁଠି ଥିବ ଦେଖ,
ଏ ସେ ବଡ଼ ଥଳି ଗୋଟେ ମୁଁ ଟେକି ପାରିବିନି।
ସେ ଗୋଟେ ଇଏ ଅଛି, ଭୁଜା ଅଛି।
ନା, ଚାଉଳ ଦେଖିବ,
ଇଏ ଚାଲ ମୁଁ ଦେଖୁଛି, ଚାଲ
ଦେଖିବ।
ଏଇଠି ଅଛି ତ।
ଭାଇ, ଓ ମାଇ ଗଡ୍,
ଜୀବନ ବାହାରି ପଡ଼ିଛି ତାର
ସେ ସେପଟରେ କିଏ କହୁଛି ହ୍ୟାଲୋ ଗାଇସ୍।
ତାର।
ଏ ଏଟା ଅସ୍କରା ହେଇଗଲାଣି ନା, ମାପିବ କେମିତି? 3 କେଜି
ଏ
ମୁଢ଼ି ଏଇନା କାଢ଼ା ହେଇଥିଲା।
ଚାଉଳ ଧୋଇନେ ଚାଉଳରୁ ବାଲିଟା ବି ବାହାରିଯିବ ତ।
ହେ ପ୍ରଭୁ, ଏଇନା ମୁଢ଼ି ଆମର ଖାଇଥିଲେ, ସେଇଟା ବାହାର କରା ହେଇଥିଲା।
प्रेमानंदे क्या हुआ?
ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, ଏ କ୍ୟା ହୁଆ?
ଏଇ କାକୁ ଦେଖ,
କଞ୍ଚା ତ ରହିବ, କେମିତି ହବ?
ଅଞ୍ଜଳି ମୁଝେ ସୁଧା ଦିଆ।
ଚାଉଳ କେତେ ହବ? ହେଇ ଚାଉଳ ମାପ କେତେ ହବ?
ହଁ।
ମାପୁରେ 500 ଅଢ଼େଇ ହବ ନା?
ଦିଅ, ଏତିକି ଆଉ ଥରେ ଦିଅ, ଦେନେ କିଲେ ହବ।
ସେଇଟା ତ ମୁଁ କହୁଛି, ଏଇଟା 500 ହବ।
ନା, ବେଶୀ ହବ।
ସବୁ ଇଏରେ ଖୋଲି।
ହଁ, ଟିକେ ବେଶୀ ହେଇଯିବ, ଲାଷ୍ଟ ଥରଟା ଟିକେ କମ ଦେଇଥିବ।
ହଉ ବେଶୀ ହଉ ନା, ଆରେ ବେଶୀ ହଉ, ଆମର ରାତିରେ ପଖାଳ ଖାଇନା, ପଖାଳ ଖାଇନା।
ପଖାଳ ଖାଇଦବ କାଲି ସକାଳେ।
Silent please.
ହେଇ ଆଳୁ ଚଟଣି ପଖାଳ କରିଦେବା ହେଲା।
ହ୍ୟାଲୋ।
ନା, ଗୋଟେ କରିବ, ବନ୍ଧାକୋବି ଅଛି, ମାଛ ଆଣିବ, ଚଟଚଟି କରିବ।
ଇସ୍
ହଁ ନା, ଆହୁରି କିଛି। ହ୍ୟାଲୋ।
ଦବ ନାହିଁ, ଏତେ ହିଟ୍ ମାର ଗାଳି ଦେଇଛି ଆଉ।
ହ୍ୟାଲୋ। ହ୍ୟାଲୋ।
ହଉ ତ ହଉ ଆସ,
ଏଇ ବୁବଲାଗୁଡ଼ି।
ଭାବୁଛି ହବ।
ହଉ ଭାବୁଛୁ ହେଇଯିବ, ଆସ।
ହଁ, ଏଇ ପିକନିକ କରତେ ଆସିছে ଆଉ
ହେଇକି ବେଶୀ ହବ ନ ହବ, ବୋଧେ ଆଉ ଦେଇଦେବେ, ପକା ହବ।
ହଉ ହଉ ବାସ୍ ଥାଉ, ଆସ।
ଚାରି ଜଣ।
କିଏ ନେଇଯିବ କି? କେତେ ସୁନ୍ଦର କ୍ୟାମେରା ଧରି ପକେଇଛି।
ହଁ ମୁଁ ନେଉଛି, ମୁଁ ନେଉଛି, ନିଅ ନିଅ,
ନିଅ।
ହଁ।
ତମେ ଏଇଟା ନିଅ।
ହଁ, ସେଇଟା ନେବି।
ମାସେ ପରେ
କାହାକୁ ଅଦାଟା ଛଡ଼େଇ ଦବ।
ମୁଁ ଡାକି ଆଣେ ଆମର।
ଭାଇ, କି ସିନ୍!
ବାଇ ଗାଇଜ୍।
ତମ ବାଇକ୍ କହୁଛ ଏଠି ମୋ ଫାଟି ହଉଛି ନା?
ସେ ହେଲା ଏଡିଟିଂ କରି ଚାଲ, ତମେ ସେମିତି କିସ ନେଇଛ?
ଏତେ ବଡ଼।
ମୁଁ ଜାଣିନି ତମ କଥା।
ଭଲସେ ଧୋଇବ, ଏତେ ଜଣ ଖାଇବ ନା। ବାସ୍ ଲଗେଇ ପାରିବୁ ନା? ବାସ୍, ହେଇ ଏଠି ଚାଉଳ, ଏଠି ହେଇ ପାଣି ନେଇ ଆସିছে।
ପାଣି।
ହେଇ ସିଏ ଶୋଇପଡ଼ିଲା। କିସ ଆଣିଛି?
ଯାଇଥିଲି ସେଗୁଡ଼ା ଆଣିତେ ଆଉ।
ଓହୋ ହୋ। ବାସ୍, ଭାତ ଏବେ ଆମର ମାନେ ବସି ପଡ଼ିଲା, ବାସ୍ ଖାଲି ତରକାରୀ ପାଇଁ ରହିବ ରେଡ଼ି। ଓକେ,
ଭାତ ବସି ପଡ଼ିଲା।
ବାह ବେଟା ବାହ।
ମାନେ ଚାଉଳ ବସି ପଡ଼ିଲା, ଭାତ ଏବେ ହବ।
ଚାଉଳ ବସି ପଡ଼ିଲା, ଚାଉଳ ବସା ହେଲା।
ହଉ ହଉ, ଚାଉଳ ବସା ହେଲା, ମାନେ ଆମେ ବସେଇଲେ ହେଲା। ସିଏ ନିଜେ ବସି ପାରେନି, ତାର ଗୁଣ ନାହିଁ, ଆମେ ତ ଧରିକି ବସେଇଦେବା ଠଙ୍କିନା। ହେଲା ତ? ଏବେ ଠିକ ଅଛି ତ?
ଓହୋ, ଏବେ ଠିକ ହେଇଛି। ମୁଁ ଭାବୁଛି ଠିକ ହେଇଛି, ତାପରେ
କଣ ତ ଆମର ଆଇଫୋନ
ସେଇଠି ଥିଲା, ସେଇଠି
ସେ ଯାହା କହିବେ।
ଅଡ଼ିଏନ୍ସ ମାନଙ୍କ ଇଚ୍ଛା।
ଥିଲା, ମୁଁ ରଖିଥିଲି।
ଆଉ ହଉ, ଆପଣମାନଙ୍କ କମେଣ୍ଟରେ ମାନେ ରାଇଟା ମାନେ ଜଣେଇବେ ହେଲା। ସେମାନେ ଫୁଲ୍ ଏନ୍ଜୟ କରୁଛି ହେଲା।
ସେ କିଛି କହିବ ନାହିଁ, ସେ ରାଗି ଯାଉଛି।
ବର୍ତ୍ତମାନ ଏଠି ରାନ୍ଧା ରାନ୍ଧି ହେଉଥିଲା, ଆଉ ଏମାନେ ଆସିକି ମାନେ ପହଞ୍ଚିଲେ। ଆଉ ଗୋଟେ ମାନେ ଜିନିଷ ଆମ ପାଇଁ ଆଣିଛନ୍ତି ସମସ୍ତଙ୍କ ପାଇଁ ହେଲା। ଜିନିଷଟି ହେଉଛି ଏଇଟା ହେଲା। ୟାର ଦାମ ହେଉଛି କେତେ ଟଙ୍କା ଲେଖା ହେଇଛି? ମାତ୍ର 25 ପଇସା। ମାନେ ଆଜିକାଲି ଦୁନିଆରେ 25 ପଇସାରେ ବି ହୁଏ ବୋଲି ମୁଁ ଆଜି ଜାଣିଲି।
ମାନେ ଏଇ ଜିନିଷଟା ଆସିଛି, ୟା ପାଇଁ ଯେ ଜିନିଷଟା ଦରକାର ସେଇଟା ଆସିଛି।
ହେଇ,
ଆଣିଛି ୟାରେ ହେଇ ମୁଣ୍ଡ ତେଲ ଆସିଯାଇଛି, ଏବାର ଖୁସି ହେଇଯାଇଛି ହେଲା।
ମାତ୍ର ଏତେ ଛୋଟିଆ 20 ଟଙ୍କା ନଥିଲା କି?
ଏ ଭାଇ,
ଏଟା 10 ଟଙ୍କା।
ନା, ଏଇଟା 10 ଟଙ୍କା।
ଆଉ ଦିଟା ନେଇ।
ହଉ ଯାଅ।
ନା, ମୁଁ କହିଲି 20 ଟଙ୍କା ନଥିଲା ନା, ଦରକାର ନାହିଁ, ଏଇଟା ହେଇଯିବ ନା।
ବିଲାତି କାହିଁ? ବିଲାତି।
ବିଲାତି ନାହିଁ ଲୋ, ତୁ ପଳେଇଲେ ଯାଉଛି ଯାଉଛି ତ।
ଏଇଟା ତ ରାଜେନ୍ଦ୍ର।
ବର୍ତ୍ତମାନ ଖାଇ ପିଇ ସାରିକି ଭାତ ହାଣ୍ଡି ପୁରା ଜବରଦସ୍ତ ଭଳିଆ ପୁରା ମାନେ ଫୁଟୁଛି। ଆଉ ଫୁଲକୋବି ଆହୁରି କାଟା ହେଇନଥିଲା, ମାନେ ଆହୁରି କାଟା ହବ।
ଟିକେ ଛୋଟିଆ ଛୋଟିଆ ପିସ୍ କରିଦବ। ତମେ ଦାୟିତ୍ୱ ନେଲେ, ତମେ ଆଉ କାହାକୁ ଦାୟିତ୍ୱ ନେଲେ, ତମେ ଯାଅ, ମୁଁ ହେଲା ଫୁଲକୋବି ଆଳୁ କାଟିଦେ ଆସିଲା ନାହିଁ।
ଏ ଫୁଲକୋବି ଆଳୁ କହିନେ ଆମେ କହିଲେ ଆମେ କରୁଛେ, ତମେ ଆସ।
ହଉ ଭାଇ,
ଏତେ ମିଛ କହୁଛି ଇଏ।
ଏ ପ୍ରଭୁ,
ଭାଇ ହଉ, ଆମେ ଗାଧିକି ଆସେ ହେଲା, ଆମେ ଗାଧିକି ଆସେ।
ନା ମୁଁ କିଛି କରିବିନି, କରିଦେଇକି ଯାଇ ଗାଧେଇ। ବର୍ତ୍ତମାନ ସମୟ ଆସିଯାଇଛି ଭ୍ଲଗ୍ଟାକୁ ଏଣ୍ଡ କରିବାର, କାରଣ ଭ୍ଲଗ୍ଟା ବଡ଼ ହେଇଯାଇଛି ତ, ବଡ଼ ହେଇଯାଇଛି ତ ମୁଁ ଜାଣେନି ହେଇଛି ନାହିଁ, ବଡ଼ ହେଇଥିବ ଭାବୁଛି।
ମାନେ ସକାଳ ଭୋର ହେଉଛି, ଆଉ ଆଜି ମାନେ ସୁଟିଂ ଫୁଟିଂ ହେଲାନି, ସୁଟିଂ ଫୁଟିଂ ହେଇଥିଲେ ଏମିତିରେ ବ୍ୟସ୍ତ ଥାନ୍ତା।
ଆମର ବିକାଳ କହୁଛି, ମୁଁ କହିଲି କାଲିକୁ ବୋଧେ, ନହେଲେ ମୁଁ ଶୋଇଥାନ୍ତି କାହିଁକି କେତେ ସୁନ୍ଦର କାଲି ରାତିରେ ମାନେ ଶୋଇବା ହେଇନି, ବଡ଼ ଘର ନାରାୟଣ
ହଁ, ସେ ମଶା ଖାଉଛି। ଆଉ ଏମାନଙ୍କ ରୁମ୍ରେ ଇଏ ରୂପେଲି ଦୁଇ ଜଣ କାଲି ତ ନିଦ ଆସୁନି, ଏଠି କିନ୍ତୁ ନିଦ ଆସିବ,
ପୁରା ଗୋଟେ ବଡ଼ ରୁମ୍ ଦିଟା, ଏଟା ହେଲା କ୍ୟାମ୍ପ ହେଲା।
ଏଠି ନିଦ ଆସିବ ଆରାମସେ। ଉପରେ ଲାଇଟ୍ ଜଳିବ ହାଲକାଟେ, ନିଦ ଅଛି ଅଲଗା ଆସିବ।
ଆଉ ସେଠି ରାତିରେ ମାନେ ଲାଇଟ୍ ଯେମିତି କାଞ୍ଚନ ଫିଲ୍ମ ଯେମିତି ଭୂତ ଘର ଥାଏ ନା, ମତେ ପୁରା ସେମିତି ଫିଲ୍ ହେଇଥିଲା, ମୋତେ ଡର ଲାଗିଥିଲା।
ଏଠି ମାନେ ମଶା ଫସା ନାହିଁ, ଆରାମସେ ଶୋଇବ, ନୋ ପ୍ରୋବ୍ଲେମ୍। ତ ଏ ଭ୍ଲଗ୍ଟା ବହୁତ ବଡ଼ ହେଇସାରିଲାନି ଏମିତିରେ, ତ ଆଜି ଏଣ୍ଡିଙ୍ଗ କରିଦେଉଛେ। ସନ୍ଧ୍ୟାକୁ ଏଠି ଲାଇଟିଂ ଫାଇଟିଂ ଅଲଗା। ଏଇ ଯେଉଁ ଘର ଗୁଡ଼ା ଲାଇଟ୍ ଜଳିବ, ଖତରନାକ ଦିଶୁ ନାଇଁ ସାର୍, ପୁରା ଖତରନାକ ଭ୍ୟୁ ଆସିବ। ଆଉ ସୁଟିଂ ଫୁଟିଂ ବିକାଳ ଅଛି, ଆଉ ଖିଆପିଆ ବି ଅଛି। ତ ବହୁତ ବଡ଼ ଭ୍ଲଗ୍ ହେବ, ଆଉ ଆପଣମାନଙ୍କୁ ସବୁ କିଛି ସେୟାର କରିବା ହେଉଛି ଆମ କର୍ତ୍ତବ୍ୟ। ତ ସେଥିପାଇଁ ଏ ଭ୍ଲଗ୍ଟାକୁ ଆମେ
ଏଣ୍ଡ କରିଛି, ବାଏ।